ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର ପାକିସ୍ତାନରୁ। ନିକଟରେ ପାକିସ୍ତାନରେ ଆଣ୍ଟି ଇସ୍ରାଏଲି ଏକ ରାଲିରେ ଧମାକାଦାର ବିସ୍ଫୋରଣ ହୋଇଛି। ଅର୍ଥାତ୍ ଏଥିରେ ଗୋଟିଏ ଗୋଷ୍ଠୀ ଆଣ୍ଟି ଇସ୍ରାଏଲ ବା ଇସ୍ରାଏଲକୁ ବିରୋଧ କରି ଜବରଦସ୍ତ ପ୍ରଦର୍ଶନ ଜାରି ରଖିଥିଲେ ଏବଂ ଏଠାରେ ଏକ ଜବରଦସ୍ତ ଧମାକା ହୋଇଛି, ଏକ ବମ୍ ବିସ୍ଫୋରଣ ହୋଇଛି। ମିଡ଼ିଆକୁ ଯଦି ଦେଖିବା, ତାହେଲେ କିଛି ମିଡ଼ିଆରେ, ଜର୍ମାନର ଏକ ମିଡ଼ିଆରେ ପ୍ରକାଶ ପାଇଛି କି ପ୍ରାୟ 14ରୁ 15 ଜଣ ମୃତାହତ ହୋଇଛନ୍ତି। କିନ୍ତୁ ଆରବ ଦେଶର ମିଡ଼ିଆ କହୁଛି କି ଏହା ଏକ ପ୍ରୋ ପାଲେଷ୍ଟିନ୍ ରାଲି ହେଉଥିଲା ଏବଂ ଏଥିରେ 7 ଜଣ ମୃତ୍ୟୁବରଣ କରିଛନ୍ତି। ମିଡ଼ିଆ କଥା ତ ଯାହା ବି ହେଉ, ପାକିସ୍ତାନରେ ଏଭଳି ବମ୍ ବିସ୍ଫୋରଣ ସର୍ବତ୍ର ପାକିସ୍ତାନକୁ ଚକିତ କରିଦେଇଛି। ଏମିତି ବି ପାକିସ୍ତାନରେ ବୋମ୍ ବିସ୍ଫୋରଣ ହେବା କିଛି ନୂଆ କଥା ନୁହଁ। ପ୍ରାୟ ବର୍ଷରେ ଏଠାରେ ଆପଣମାନେ ଶୁଣିବାକୁ ପାଇଥିବେ, ପ୍ରାୟତଃ ଏଠାରେ ବିସ୍ଫୋରଣ ଘଟିଥାଏ ଏବଂ ଅନେକ ଧନ ଜୀବନ ମଧ୍ୟ ଏଥିରେ କ୍ଷୟକ୍ଷତି ହୋଇଥାଏ। ତେଣୁ ପାକିସ୍ତାନରେ ବମ୍ ବିସ୍ଫୋରଣ ହେବା ଯଦିଓ ଚକିତ କରେ ନାହିଁ, କିନ୍ତୁ ଏଥର ପାକିସ୍ତାନକୁ ଏହା ଚକିତ କରିଛି। ତେବେ ଏଇ କଥାକୁ ଆଗକୁ ବଢ଼ିବା ପୂର୍ବରୁ ପାକିସ୍ତାନ ଇସ୍ରାଏଲର ସମ୍ପର୍କ ବିଷୟରେ ଅତି ସଂକ୍ଷିପ୍ତରେ ଯଦି ଜାଣିବା, ତାହେଲେ ଗୋଟିଏ କଥା ନଜରକୁ ଆସେ। ପାକିସ୍ତାନର ଯିଏ ପ୍ରତିଷ୍ଠାତା ମୁହମ୍ମଦ ଅଲି ଜିନ୍ନା, ସିଏ ମୂଳରୁ ହିଁ ଇସ୍ରାଏଲକୁ ବିରୋଧ କରୁଥିଲେ। 1945ରୁ 47 ମଧ୍ୟରେ ସେ ଅନେକ ବାର ଅନେକ ପ୍ରକାରର ଆଣ୍ଟି ଇସ୍ରାଏଲି ବୟାନ ଦେଇଥିଲେ। ଜିଉଜମାନଙ୍କ ବିରୁଦ୍ଧରେ ମଧ୍ୟ କହିଥିଲେ। ମୋଟାମୋଟି ତାଙ୍କ ଭାଷଣରେ ଜିଉଜମାନଙ୍କର ବିରୋଧାଭାସ ହିଁ ରହିଥିଲା। କିନ୍ତୁ ଏ କଥାଟି ଏପର୍ଯ୍ୟନ୍ତ ପାକିସ୍ତାନ ଭିତରେ ଚାଲି ଆସିଛି। ଯେମିତିକି ନିକଟରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଆମେରିକା ଗସ୍ତ କରିଥିଲେ ଏବଂ ଏଠାରେ ସୁରକ୍ଷା ପରିଷଦରେ, ଜାତିସଂଘ ସୁରକ୍ଷା ପରିଷଦରେ ଇସ୍ରାଏଲ ପାଇଁ ବୈଠକ ନ ହେବା ବା କଥାବାର୍ତ୍ତା ନ ହେବାରେ ହତାଶା ଜାହିର କରିଥିଲେ ଏବଂ CNN ମିଡ଼ିଆକୁ ଏକ ସାକ୍ଷାତକାର କରି ସେ କହିଥିଲେ କି ଇସ୍ରାଏଲ ପାଖରେ ବହୁତ ପଇସା ଅଛି ଏବଂ ମିଡ଼ିଆକୁ ଇସ୍ରାଏଲ କିଣି ନିଜ ସପକ୍ଷରେ ପ୍ରଚାର କରିବା ପାଇଁ ସୁଯୋଗ ଦେଇଥାଏ। ତେବେ ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ଏଭଳି ବୟାନ ପାଇଁ ପାକିସ୍ତାନକୁ ଅନେକ ପ୍ରକାରର ଟ୍ରୋଲ କରାଯାଇଛି ଏବଂ ଅନେକ ପ୍ରକାରର ବିଦେଶୀ ମିଡ଼ିଆମାନେ ପାକିସ୍ତାନ ଉପରେ ଯେଉଁ ଖବର ପରିବେଷଣ କରୁଛନ୍ତି, ଏହା ତ ଲଗାତାର ଜାରି ରହିଛି। କିନ୍ତୁ ଏଥିପୂର୍ବରୁ ଯେତେବେଳେ ଗାଜାପଟିରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା, ସେତେବେଳେ ଇମ୍ରାନ ଖାନ OIC ବୈଠକରେ ମଧ୍ୟ ଜବରଦସ୍ତ ନେତୃତ୍ୱ ନେବା ପାଇଁ ଆଗଭର ହୋଇ ଉଠିଥିଲେ। ଇମ୍ରାନ ଖାନଙ୍କର ବୟାନରେ ଏହା ମଧ୍ୟ ଥିଲା କି ଏଠାରେ ଏକ ଇଣ୍ଟରନ୍ୟାସନାଲ ଡିଫେନ୍ସ ମେକାନିଜମ୍ କାର୍ଯ୍ୟକାରୀ କରୁ, ସୈନ୍ୟ ଗଠବନ୍ଧନ ହେଉ, ଯାହାକି ଇସ୍ରାଏଲକୁ ବିରୋଧ କରିବ ଏବଂ ଫିଲିସ୍ତିନୀକୁ ପ୍ରୋଟେକ୍ସନ୍ କରିବ। ତୁର୍କୀ ସହ ମିଶି ଇମ୍ରାନ ଖାନଙ୍କର ମଧ୍ୟ ଆଣ୍ଟି ଇସ୍ରାଏଲି ବୟାନ କିଛି ରହିଥିଲା। ମେ ମାସରେ ଯଦି ଦେଖିବା, ତାହେଲେ ବ୍ୟାପକ ମାତ୍ରାରେ ଏଭଳି ପ୍ରଦର୍ଶନକୁ ଜୋରଦାର କରିଥିଲେ ପାକିସ୍ତାନର ଅନେକ ଗୋଷ୍ଠୀ। କୁହାଯାଉ, ମେ ମାସରେ ଆଣ୍ଟି ଇସ୍ରାଏଲି ପ୍ରଦର୍ଶନ ବ୍ୟାପକ ମାତ୍ରାରେ ପାକିସ୍ତାନର ବିଭିନ୍ନ ଜାଗାରେ ଦେଖାଯାଇଥିଲା। ଆପଣ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏଠିରେ ଆମେରିକାର ଝଣ୍ଡା ଅଛି, ଇସ୍ରାଏଲର ଝଣ୍ଡା ଅଛି, ଭାରତର ବି ଝଣ୍ଡା ଅଛି। ଜଣା ନାହିଁ ଭାରତର ଝଣ୍ଡାକୁ ଏମାନେ ସବୁ କଥାରେ ପକାଇ ଦିଅନ୍ତି କାହିଁକି। ତେବେ ସେ କଥା ଅଲଗା କଥା, କିନ୍ତୁ ଏଭଳି ଝଣ୍ଡା ପକାଇ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଏବେ ଏହି ଆଣ୍ଟି ଇସ୍ରାଏଲି ବିରୋଧରେ ଧମାକା ହେବା ନିହାତି ଚକିତ କରିଛି ପାକିସ୍ତାନକୁ କି ପାକିସ୍ତାନରେ ଏଭଳି ଧମାକା କିଏ କରିଥାଇପାରେ? କିଛି ବିଶ୍ଳେଷକଙ୍କ ମତରେ ଏହା ମୋସାଦ କରିଥାଇପାରେ ବା ଏଭଳି କୌଣସି ଗୋଷ୍ଠୀକୁ ମୋସାଦ ନିୟୋଜିତ କରିଦେଇପାରେ, ଯେଉଁମାନେ ଏଭଳି ବିସ୍ଫୋରଣ ଘଟେଇଛନ୍ତି। କାରଣ ପାକିସ୍ତାନରେ ଯେତେବେଳେ ବିସ୍ଫୋରଣ ହୁଏ, କେହି ନା କେହି ଗୋଷ୍ଠୀ ନିଜ ମୁଣ୍ଡ ଉପରକୁ ଦୋଷ ନିଅନ୍ତି ଏବଂ କହନ୍ତି, ଆମେ ଏହି ବିସ୍ଫୋରଣ କରିଛୁ। କିନ୍ତୁ ସେସବୁର ଯେଉଁ ଘଟଣାକ୍ରମ, ସେସବୁ ଅଲଗା ଥାଏ। ଯେମିତିକି ନିକଟ ଅତୀତରେ କ୍ୱେଟାରେ ଏକ ବମ୍ ବିସ୍ଫୋରଣ ହୋଇଥିଲେ, ଯେଉଁଠି ଚୀନୀ ବିଦେଶ ମନ୍ତ୍ରୀ ରହିଥିଲେ। ଏପରିକି ତା ପୂର୍ବରୁ ଡିସେମ୍ବର ମାସରେ ମଧ୍ୟ ଏକ ବିସ୍ଫୋରଣ ହୋଇଥିଲା, ଯେଉଁଠି 2 ଜଣ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏଇ ଯେଉଁ ଆଣ୍ଟି ଇସ୍ରାଏଲ ପ୍ରୋଟେଷ୍ଟରେ ବା ଆଣ୍ଟି ଇସ୍ରାଏଲି ବିରୋଧରେ ବୋମା ବିସ୍ଫୋରଣ ହୋଇଛି, ଏଇଟା ଚମନ ଏକ ଅଞ୍ଚଳରେ ହୋଇଛି, ଯାହାକି ବେଲୁଚିସ୍ତାନ ପାଖାପାଖି। ବେଲୁଚିସ୍ତାନ ମଧ୍ୟ ଏମିତି ଜାଗାରେ ଅଛି ଯାହା ଇରାନର ସୀମାକୁ ଟଚ୍ କରୁଛି, ଅର୍ଥାତ୍ ଇରାନ ସୀମା ସହ ସମ୍ପର୍କିତ। ବେଲୁଚିସ୍ତାନ ମଧ୍ୟ ଦୀର୍ଘ ଦିନରୁ ପାକିସ୍ତାନ ପାଖରେ ଏହି ଡିମାଣ୍ଡ ରଖି ଚାଲିଛି କି ସେମାନଙ୍କୁ ଏକ ସ୍ୱତନ୍ତ୍ର ଦେଶ କରିଦିଆଯାଉ। ଏଭଳିକି ସେମାନେ ଚୀନ ସମେତ ପାକିସ୍ତାନର ସୈନ୍ୟ, ପାକିସ୍ତାନର ନାଗରିକମାନଙ୍କୁ ବିରୋଧ କରିବା ମଧ୍ୟ ଦେଖାଦେଇଛି। ତେଣୁ ଆଶା କରାଯାଉଛି, ଯେମିତିକି ଇରାନରେ ମୋସାଦର ଲଗାତାର ଆକ୍ରମଣ ରହିଥାଏ, ହଠାତ୍ ହଠାତ୍ କୌଣସି ଏକ ଯୁବକ ଯାଏ, ବୋମା ଫୋପାଡ଼ି ଦିଏ, ବୋମା ବିସ୍ଫୋରଣ ଘଟେ। ଏଠି ମଧ୍ୟ ସେମିତି ପ୍ରୋଟେଷ୍ଟ ଭିତରେ ହଠାତ୍ ଜଣେ ଲୋକର ଆବିର୍ଭାବ ହୁଏ, ବୋମା ଫିଙ୍ଗି ଚାଲିଯାଏ ଏବଂ ଜବରଦସ୍ତ ବିସ୍ଫୋରଣ ଘଟେ। ତେଣୁ ଏହାକୁ ଇସ୍ରାଏଲ ସହିତ କିଛି ବିଶ୍ଳେଷକ ଯୋଡ଼ୁଥିବା ବେଳେ ପାକିସ୍ତାନ ଏପର୍ଯ୍ୟନ୍ତ ଖୋଜି ପାଉନାହିଁ କି ପ୍ରକୃତରେ ବିସ୍ଫୋରଣ ପଛରେ କାହାର ହାତ ଅଛି। ପାକିସ୍ତାନର କୌଣସି ଗୋଷ୍ଠୀ ଏଥିରେ ସମ୍ପୃକ୍ତ ନ ହେବାର ଯଥେଷ୍ଟ କାରଣ ଏଇଥିପାଇଁ ରହିଛି କି ପ୍ରାୟତଃ ପାକିସ୍ତାନର ଅଧିକାଂଶ ଜନତା ଆଣ୍ଟି ଇସ୍ରାଏଲ ମୁଭମେଣ୍ଟରେ ଭାଗ ନେଇଥିଲେ। ସମସ୍ତଙ୍କ ମନରେ ଇସ୍ରାଏଲ ପ୍ରତି ଯେଉଁ ବିରୋଧାଭାସ ରହିଛି, ଏଥିରେ କେହି ଏଭଳି ଏକ ରାଲିରେ ବୋମା ବିସ୍ଫୋରଣ କରିଥାଇ ନପାରନ୍ତି। କିନ୍ତୁ ଏହା ପଛରେ କାହାର ହାତ ଅଛି, ସେ କଥା କହିବା ମୁସ୍କିଲ। ଏବେ ପାକିସ୍ତାନ ସରକାର ବୟାନ ନ ଦେବା ପର୍ଯ୍ୟନ୍ତ ଏହି କଥାର ଖିଅ ବାହାରିବ ନାହିଁ। ଯଦିଓ ଅନ୍ତରାଷ୍ଟ୍ରୀୟ ମିଡ଼ିଆ ଏ ଦିଗରେ ଦୃଷ୍ଟି ବନାଇ ରଖିଛି ଏବଂ ଏହାର ତଦନ୍ତ ଏକ ରକମ ଭିତରେ ଭିତରେ ଚାଲିଥିବାର ଅନୁମାନ କରାଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।